ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲରେ କାର୍ଯ୍ୟରତ ମହିଳା କିରାଣୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ତହସିଲର ମୁଖ୍ୟ କିରାଣୀଙ୍କ ବିରୋଧରେ ଏହି ଅଭିଯୋଗ ହୋଇଛି। ମହିଳା କିରାଣୀ ଜଣକ ଗତକାଲି ଅଫିସରେ କାମ କରୁଥିବା ବେଳେ ମୁଖ୍ୟ କିରାଣୀ ଖଗେନ୍ଦ୍ର ବଢ଼େଇ ତାଙ୍କ ନିକଟକୁ ଆସି ଦୁର୍ବ୍ୟବହାର କରିବା ସହିତ ଅଶାଳୀନ ଇଙ୍ଗିତ କରିଥିଲେ। ଏନେଇ ମହିଳା କିରାଣୀ ଜଣକ ତହସିଲଦାରଙ୍କୁ ଲେଖି ଜଣାଇବା ସହିତ ସ୍ଥାନୀୟ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ସେପଟେ ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ତହସିଲଦାର ଅଭିଯୋଗ ପତ୍ରକୁ ଜିଲ୍ଲାପାଳଙ୍କ ନିକଟକୁ ପଠାଇ ଦେଇଛନ୍ତି।
ବଡ଼ବାବୁ ଖଗେନ୍ଦ୍ର ମଢ଼େଇ ସିଏ ନିଶାଗ୍ରସ୍ତ ଅବସ୍ଥାରେ ବାର ବାର ମୋ ଟେବୁଲ୍ ପାଖକୁ ଆସିକି ମୋତେ ଦୁନିଆ ଭାଷାରେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛି। କଥାବାର୍ତ୍ତା କରିବା ସାଙ୍ଗେ ମୋତେ ଇଙ୍ଗିତ ମାନେ ଖରାପ ଭାଷା ବି ମୋତେ କହିଛି। ଆଉ ସିଏ ମୋ ସିଟ୍ ପାଖକୁ 10 ଥର ଖଣ୍ଡେ ଆସିକି ମୋତେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବା, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ବି କରିଛି, ଆଉ ଗାଳି ଗୁଲଜ ବି କରିଛି। ଜୋତା ବି ମୋ, ମୁଁ ରାଗି ଟିକେ ଇରିଟେଟ୍ ହେଇଗଲି ଯେମିତି, ରାଗିକି ମୋ ଉପରେ ଜୋତା ବି ଫୋପାଡ଼ିଛନ୍ତି।
ଜୁନିୟର କ୍ଲର୍କ ମୋତେ ଅଭିଯୋଗ ଗୋଟେ ଦେଲେ ଯେ ତାଙ୍କୁ ହେଡ଼୍ କ୍ଲର୍କ ମିସବିହେଭ୍ କରିଛନ୍ତି। ତେଣୁ ଘଟଣାର ଗୁରୁତ୍ୱ ଉପଲବ୍ଧି କରି ମୁଁ ତାଙ୍କର ଅଭିଯୋଗ ପତ୍ରକୁ କଲେକ୍ଟରଙ୍କ ପାଖକୁ ଫରୱାର୍ଡ଼ କରିଦେବି। କଲେକ୍ଟର ଯାହା ପଦକ୍ଷେପ ନେବେ।